ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସୋ ଆଜିଠାରୁ ତମର କମ୍ପ୍ଲିଟ୍ ଏବଂ ଡେଲି ଅପଲୋଡ଼ ହେବ ସାଇନ୍ସର ମକ୍ ଟେଷ୍ଟ। ତା ସହ ଯଦି ମୋତେ ସମୟ ମିଳିଲା, ମୁଁ କମ୍ପ୍ୟୁଟରର ଗୋଟେ ତମର ମନେ ରଖିଥାଅ 4 ଆଉ 4 ଆୱାର ଗୋଟେ କ୍ଲାସ୍ ନେବା, ଲାଇଭ୍ କ୍ଲାସ୍, ଯେଉଁଟାକି କମ୍ପ୍ୟୁଟରର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲ ଆନାଲିସିସ୍ ସହ କୋଶ୍ଚିନ୍ କରିବା। ସୋ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର ସେଇ କ୍ଲାସ୍ଟା ଆସିବାକୁ ଯାଉଛି ଆପଣମାନଙ୍କର। ସୋ ମକ୍ ଟେଷ୍ଟ କରିବା ଆଜି। ମକ୍ ଟେଷ୍ଟର ଗୋଟେ ନିୟମ ସମସ୍ତଙ୍କୁ କହୁଛି। ସୋ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ 25ରୁ ଆପଣମାନଙ୍କର କେତେ ରହିଲା। ସମସ୍ତେ ଟାର୍ଗେଟ୍ କର 110 ରଖିବା ପାଇଁ, ମିନିମମ୍ଟା 110 ରଖିବା ପାଇଁ। ତା ପାଇଁ ମୁଁ ଗୋଟେ ତମର ବନେଇଛି କ'ଣ ନା କେଉଁଥିରେ କେତେ ମାର୍କ ରଖିବ ମୁଁ କହିବି। ଧୀରେ ଧୀରେ ସବୁ ଡିସ୍କସନ୍ କରିବା। ଯେମିତିକି ତମର ଯେଉଁଥିରେ ଭଲ ସବଜେକ୍ଟ ହେଉଥିବ, ମିନିମମ୍ କୋଉଠି 25ରୁ 22, 23 ରଖିପାରିବେ ପିଲା, କାରଣ କୋଶ୍ଚିନ୍ ଲେବୁଲ୍ ସହଜ ଆସିପାରେ। କାରଣ ଏଥର first time online exam conduct କରୁଛୁ, କେମିତି ଆସିବ କିଏ ବି ଜାଣିନାହାନ୍ତି। ଟାର୍ଗେଟ୍ କର ସମସ୍ତେ 110 ପାଇଁ ଏବଂ ମୋତେ ଜଣାଇବ 25ରୁ କେତେ ତମେ ସାଇନ୍ସରେ ରଖିଲ। ସୋ ଯିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ସମସ୍ତେ ଆନ୍ସର କରିବାକୁ ଟ୍ରାଏ କର, ହେଇଯିବ, କିଛି ନାହିଁ, ସହଜ ପ୍ରଶ୍ନ ଅଛି। Which of the following gland is human body is popularly called Adam apple? Adam apple ମାନେ ଦେଖ, ସମସ୍ତେ ଜାଣିଥିବ ଆମର ଯୋଉଟା ନର୍ମାଲ ଆମେ ଯଦି କହିବା ଯେ ଆଡାମ ଆପଲ ବୋଇଲେ କ'ଣ ଜାଣିଛ ତମେ ନା ଆମର ଯୋଉ ପୁଅ ପିଲାମାନଙ୍କର ଗଳା ଟିକେ ଯୋଉଟା ବାହାରିକି ରହେ, ଯୋଉଟା ଘଣ୍ଟିକା, ଯୋଉଟା ଆମେ କହୁଛେ ନର୍ମାଲ ଘଣ୍ଟିକା ଟିକେ ଉଚ୍ଚା ହେଇକି ଥାଏ ଆଡାମ ଆପଲ। ସୋ ସେଇଟା କୋଉଠି ଥାଏ? ଥାଇରଏଡରେ ଥାଏ ନର୍ମାଲ, ସେଟା ଥାଇରଏଡରେ ଥାଏ। ପିଟୁଟାରୀ ଗ୍ଲାଣ୍ଡ ଆମେ ପଢିଥିଲେ, ତାପରେ ଆମେ ପଢିଥିଲେ ଆଡ୍ରେନାଲ ଗ୍ଲାଣ୍ଡ ପଢିଥିଲେ, ତାପରେ ପିନିଆଲ ଗ୍ଲାଣ୍ଡ ପଢିଥିଲେ, ହାଇପୋଥାଲାମସ୍ ପଢିଥିଲେ। ସୋ ଲାଷ୍ଟ କ୍ଲାସରେ ମୁଁ କରିଥିଲି। ସୋ ଯେଉଁମାନେ ଦେଖିନାହାନ୍ତି, ଲାଷ୍ଟ କ୍ଲାସଟା ଟିକେ ଯାଇକି ଦେଖିଦେବେ, ଲାଇଭ୍ ସେସନ୍ ଅଛି। ସୋ ପିଟୁଟାରୀ ଯେମିତି ମାଷ୍ଟର ଗ୍ଲାଣ୍ଡ କରୁଛି, ତାକୁ ରେଗୁଲେଟେଡ୍ କରୁଛି ହାଇପୋଥାଲାମସ୍, ଏଇଟା ସବୁ ଜାଣିବ। ଯେମିତି ଆଡ୍ରେନାଲାଇନ୍ ଆମର ହେଉଛି କ'ଣ ମନେ ରଖ, ଇଏ ହେଉଛି ଏମର୍ଜେନ୍ସି ବା ଏକ୍ସାଇଟମେଣ୍ଟ ହଉ, ଏଇଟା କିଏ କରେ ନା ଆଡ୍ରେନାଲାଇନ୍ ଗ୍ଲାଣ୍ଡ ଯୋଉଟା ଆମର କରିଥାଏ। ଏମିତି ସବୁ ମନେ ରଖିବ। ପିଟୁଟାରୀ ଗ୍ଲାଣ୍ଡ କୋଉଠି ଅଛି, ଆଡ୍ରେନାଲ କୋଉଠି ଅଛି, ପିନିଆଲ ଗ୍ଲାଣ୍ଡ କୋଉଠି ଅଛି, ହାଇପୋଥାଲାମସ୍ ତାର କାମ କ'ଣ, ସବୁ ତମେ ମନେ ରଖିବ। ଲାଷ୍ଟ କ୍ଲାସରେ ମୁଁ କରେଇଥିଲି, ସମସ୍ତେ ଦେଖିବ ଟିକେ ଲାଷ୍ଟ କ୍ଲାସରେ ଯାଇକି, ବୁଝିଲ? ନେକ୍ସଟ 2 ନମ୍ବର କରିବା। ସୋ ଆନ୍ସର କ'ଣ ହେଲା ପିଲେ? C, option number C. ଏଇଟା ଡାଇରେକ୍ଟ ଯିବ ତମର କ'ଣ ନା ତମର PDF ଯିବ ଆମର ଗ୍ରୁପରେ। ସୋ ଯେଉଁମାନେ ନେବାକୁ ଚାହୁଁଛ, ମୁଁ ଲିଭେଇ ଦେଉଛି। ଆନ୍ସର ରହିଲା ସି। ସୋ ସମସ୍ତେ ସି ମନେ ରଖିବ। ଥାଇରଏଡରେ ଅଛି କ'ଣ ନା ଆମର ଆଡାମ ଗ୍ଲାଣ୍ଡ। ଥାଇରଏଡ ସମସ୍ତେ ଜାଣିଥିବ, ଥାଇରଏଡରେ ଯୋଉଟା ଆମର ଗଳଗଣ୍ଡକ ରୋଗ ହୁଏ। ମୋତେ ଖାଲି ସମସ୍ତେ ଜଣେଇବ ଯେ ଗଳଗଣ୍ଡକ ରୋଗ କାହା ଅଭାବରୁ ହୁଏ? ଗଳଗଣ୍ଡକ ରୋଗ କାହା ଅଭାବରୁ ହୁଏ? ଆୟୋଡିନ ଅଭାବରୁ ଗଳଗଣ୍ଡକ ରୋଗ ହୁଏ। ଏଇଟା ବି ତମେ ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ କର। The area of human tongue sensitive is bitterness is restricted. Bitterness ମାନେ କ'ଣ? ବିଟରନେସ୍ ସମସ୍ତେ ପିତା ଲାଗିବ, ଯୋଉଟା ପିତା ଲାଗିବ ମାନେ କ'ଣ ବିଟରନେସ୍। ଆମେ କଲରା କହୁନେ ବିଟରନେସ୍। ସୋ ବିଟରନେସ୍ କ'ଣ? ପିତା ଲାଗିବ। ଜିଭର କୋଉ ପାର୍ଟଟା ପିତା ଲାଗିବ? ସମସ୍ତେ ଜିଭ ପଢିଥିବ, ଆମର କୋଉ କ୍ଲାସରେ ଥିଲା ମୋର ଟିକେ ଠିକ ସେ ମନେ ପଡୁନି। ଜିଭର ସମସ୍ତେ ଜିଭର ଆମେ ଏଇଟା ପଢିଛେ, ମେଡିସିନ ଖାଉନୁ, ମେଡିସିନ ଖାଇଲେ ଆମେ ପଛରେ ଖାଉଛେ ବୋଲି ଆମକୁ ପିତା ଲାଗୁଛେ। ମାନେ ଏଇ ରିଜନଟା ଆମକୁ, ଏଇ ରିଜନଟା କ'ଣ ଆମେ କହୁନେ ମେଡିସିନ ଆମେ ଗଳାରେ ପକେଇ ଦଉଛେ ବୋଲି ଆମକୁ ପିତା ଲାଗୁଛି। ଏଇ ରିଜନଟା ଜିଭର କ'ଣ ନା ବିଟରନେସ୍ ଥାଏ, ପିତା ଲାଗିଥାଏ। ଏ ଫାଷ୍ଟ ପଟଟା କ'ଣ ନା ମିଠା ଲାଗିଥାଏ, ବୁଝିଲ? ସୁଇଟ୍, ମିଠା ଲାଗିଥାଏ, ସୁଇଟନେସ୍ ଥାଏ ଫାଷ୍ଟରେ। ଦେନ୍ ଏଇପଟ ସାଇଡ୍ ଗୁଡ଼ା ମନେ ରଖିବ ତମେ କ'ଣ ନା ଏଇପଟ ସାଇଡ୍ ଗୁଡ଼ା ତମର ନର୍ମାଲ ସଲ୍ଟ, ଲୁଣିଆ ଲାଗିଥାଏ। ଏଇଟା କ'ଣ ତମର ସଲ୍ଟ ଲାଗିଥାଏ, ଲୁଣିଆ, ମନେ ରଖିବ ଏଇଟା ଟିକେ। ଦେନ୍ ଏଇ ତା ପଛ ସାଇଡ୍ ଗୁଡ଼ା କ'ଣ ଲାଗିଥାଏ ନା ଏଇ ଭାଗଟା କ'ଣ ତମର ଲାଗିଥାଏ ନର୍ମାଲି ତମର ଖଟା ଟାଇପ୍ର ଲାଗିଥାଏ, ବା ଯୋଉଟାକି ଆମେ ସର୍ ବୋଲି କହୁଛେ। ଏଇଟା ସଲ୍ଟ ଲାଗିଥାଏ, ଲୁଣିଆ, ଏଇଟା ସୁଇଟନେସ୍। ଆମେ କହୁନେ ଜିଭ ଅଗର ଆମେ କହୁନଥିଲେ ସେଇ ସମୟରେ ପଢିଲା ବେଳେ। ସୋ ଏ ପାର୍ଟଟା ଆମକୁ ଇଏ ଲାଗିଲା, ଏଇ ପାର୍ଟଟା ଆମକୁ ଇଏ ଲାଗିଲା। ସୋ ପଢିଥିବ ସମସ୍ତେ। ସୋ ଆନ୍ସର ଜାଣିଲ। ସୋ ପଛ ପାର୍ଟଟା କ'ଣ ଆମର କରିଥାଏ ନା ତମକୁ ନର୍ମାଲ ବିଟରନେସ୍ ଲାଗିଥାଏ। ସୋ ଆନ୍ସର ମନେ ରଖିବ, ବିଟରନେସ୍ କୋଉଟା ଲାଗିଥାଏ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ନେକ୍ସଟ କ୍ୱେଶ୍ଚିନ୍ ଦେଲା 3 ନମ୍ବର କ'ଣ? Which organ that excrete water, fat, various catabolic waste? କୋଉ ପାର୍ଟଟା ଆମର କ'ଣ କରେ ନା ଏକ୍ସଟ୍ରେଟ୍ କରେ, ଯୋଉଟା ବର୍ଜ୍ୟବସ୍ତୁ ବାହାର କରେ, water, fat and various catabolic waste ଯୋଉଟା କହୁଛେ, ସେଟା କ'ଣ ପିଲେ? କିଡନୀ। ମନେ ରଖିଥାଅ, କିଡନୀ ହେଲା କାଟାବୋଲିକ। କିଡନୀର ସ୍ମଲେଷ୍ଟ ହେଲା କ'ଣ ନା ନେଫ୍ରନ୍। କିଡନୀ କାହିଁକି ତମେ ଜାଣିଥିବ ୟୁଜ୍ କରୁଥାଏ କାହିଁକି ନା ସେଟା ଆମର କିଡନୀ ନର୍ମାଲି ୱେଷ୍ଟ ଯୋଉଟା ବର୍ଜ୍ୟବସ୍ତୁ ବାହାର କରିବାରେ ସାହାଯ୍ୟ କରିଥାଏ, ନର୍ମାଲି ସମସ୍ତେ ଜାଣିଥିବ। ସାଲାଇଭାରି ଗ୍ଲାଣ୍ଡ, ସାଲାଇଭାରି ଗ୍ଲାଣ୍ଡ କୋଉଠି ଅଛି ନା ସାଲିଭା ଯୋଉଟା ଆମେ ବାହାରୁଛେ, ଲାଳ ଯୋଉଟା ବାହାରୁଛି, ଆମର ଖାଦ୍ୟ ହଜମ ହେବାରେ ସାହାଯ୍ୟ କରୁଛି, ମନେ ରଖିବ। ସ୍କିନ୍ ଯୋଉଟା ଆମ ସ୍କିନ୍ଟା ସବୁଠୁ କ'ଣ ନା ବଡ଼ ଅର୍ଗାନ ଯଦି ଆମେ କହିବା, ସ୍କିନ୍ଟା ଯୋଉଟା ଏପିଥେଲିଆଲ ଯୋଉଟା ଆମେ କହୁଛେ, ଏପିଥେଲିଆଲ ପାର୍ଟଟା ମନେ ରଖିବ, ଏପିଥେଲିଆଲ ଟିସ୍ୟୁ ଆମେ କହିପାରିବା, ମନେ ରଖିଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଆସ। ସୋ ଅପସନ ନମ୍ବର କିଡନୀ ମାନେ B is the correct answer. Next question, the coil wire in the electric room heater Or electric cooking heater is called? ଯୋଉ କଏଲ ଏଟା ଆମର ଲାଗିଥାଏ ଯୋଡ଼େ ମନେ ରଖ ପିଲେ, ଟଙ୍ଗଷ୍ଟନ ମନେ ରଖ, ଟଙ୍ଗଷ୍ଟନ ଯୋଉଟା କି ଆମର ଡବ୍ଲୁ ତାର ସିମ୍ବଲଟା। ଆଉ ଗୋଟେ ମନେ ରଖିଥାଅ ଏଲିମେଣ୍ଟ, ଏଇଟାକୁ ଆମେ କହିଥାଉ ଫିଲାମେଣ୍ଟ। ଏଇଟା କହିଥାଉ ଆମେ ଫିଲାମେଣ୍ଟ କହିଥାଉ। ଆଉ ବାକି ରହିଲା ଏଇଟା ଗୋଟେ ଏଲିମେଣ୍ଟ କହିଥାଉ। ଏଲିମେଣ୍ଟ କ'ଣ ନା ଏଲିମେଣ୍ଟଟା ତମର ହେଲା ଯୋଉଟା ନିକ୍ରୋମ, ଆମେ ନିକ୍ରୋମ କ'ଣ କ'ଣ ମିଶିକି nickel plus chromium plus iron, ଏଗୁଡ଼ା ମିଶିକି କ'ଣ ତମର ନିକ୍ରୋମ ତିଆରି ହେଇଛି, ଯୋଉଟା କି ତମର କୋଉଠି କୋଉଠି ୟୁଜ୍ ହୁଏ? ହିଟର ମାନଙ୍କରେ ୟୁଜ୍ ହୁଏ। ମନେ ରଖିଥା, ସେଇଟା ହେଲା ତମର ଏଲିମେଣ୍ଟ। ନିକ୍ରୋମ କ'ଣ କ'ଣ ଆଲୋୟ, ସେଇଟା ମନେ ରଖିବ। ମୁଁ କହିଥିଲି ନିକ୍ରୋମଟା କ'ଣ କ'ଣ ଆଲୋୟ ଲାଷ୍ଟ କ୍ଲାସରେ, ଏଟା ସବୁ ଫିଜିକ୍ସ କ୍ଲାସଟା କରିଛି, ସାଇନ୍ସରେ କୁହାହେଇଛି। ଆଉ ଟଙ୍ଗଷ୍ଟନ ମନେ ରଖ, ଟଙ୍ଗଷ୍ଟନ ଗୋଟେ ମେଟାଲଟା ଯୋଉଟା କି ଆମେ ଫିଲାମେଣ୍ଟରେ ୟୁଜ୍ କରିଥାଉ, ସେଇଟା କ'ଣ ନା ଡବ୍ଲୁ ତାର ସିମ୍ବଲ। ଏଇଟା ବି ପଚାରିପାରେ ଇଲେକ୍ଟ୍ରିକ ବଲ୍ବ, ବୁଝିଲ? ଆଉ ମତେ ଗୋଟେ କମେଣ୍ଟରେ ଆନ୍ସର କରେ, ଇଲେକ୍ଟ୍ରିକ ବଲ୍ବ ଭିତରେ କୋଉ ଗ୍ୟାସ୍ ଆମେ ଦେଇଥାଉ, ଯୋଉ CFL bulb ହେରିକା ଆସୁଛି? ଆଉ ଏଲଇଡି ର ଫୁଲ ଫର୍ମ କ'ଣ? LED। ଏଇଟା ଇଜି ଇଜି ଅଛି, ଏଇଟା ସବୁ ଦେଇପାରିବ କମେଣ୍ଟରେ ଆନ୍ସର, ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। Light scattering take place in? Light scattering of light ଜାଣିଛ ସମସ୍ତେ, ଯୋଉଟା ବିଚ୍ଛୁରଣ ହେଇକି ପଡ଼ିବା। ସୋ ଏଇଟା କୋଲୋଡିଆଲ ସଲ୍ୟୁସନ, କୋଲୋଡିଆଲ ସଲ୍ୟୁସନ ହେଇଥାଏ। ଆଉ ମତେ କହିଲ, ସ୍କାଟରିଂ ଅଫ ଲାଇଟ୍ ଯୋଗୁଁ ଯୋଉଟା ଆମେ ଦେଖିପାରିବ ବ୍ଲୁଟା, ବ୍ଲୁ, ସ୍କାଏ ବ୍ଲୁ ଦେଖାଯାଏ, ସ୍କାଏ ବ୍ଲୁ ଦେଖାଯାଏ due to the scattering of light। ଏଇଟା ମନେ ରଖିଥାଅ। ସୋ କୋଲୋଡିଆଲ ସଲ୍ୟୁସନରେ କ'ଣ ହେଇଥାଏ ନା light scattering takes place in colloidal solution ବୋଲେ ଯୋଉଟା ଆମର ଆଜବେଷ୍ଟ ଭାଙ୍ଗି ଯାଇଥିବ। ଆମେ ଯେତେବେଳେ ଛୁଆ ବେଳେ ସ୍କୁଲରେ ପଢୁଥିଲେ, ଆଜବେଷ୍ଟ ଭାଙ୍ଗି ଗୋଟେ ଲାଇଟ୍ଟେ ପାସ୍ କରୁଥିଲା, କୋଉଟା କଣା ହେଇଯାଇଥିବ, ଏ ମୋ ଖାତା ଉପରେ ପଡ଼ିଲା, ମୋ ଖାତା ଉପରେ ପଡ଼ିଲା, ଆମେ ଏମିତି କହୁଥିଲେ ନା? ସୋ ସେଇ ଯୋଉ ଲାଇଟ୍ରେ ଦେଖ କେତେ ଗୋଟେ ଧୂଳି କଣା ଗୁଡ଼ା ଏମିତି ସବୁ ହେଇକି ଥାଏ, ସ୍ପ୍ରେ ହେଇକି ଥାଏ, ସେଇଟାକୁ ଆମେ କଲୋଡିଆଲ ସଲ୍ୟୁସନ କହୁଛେ ବା ମିକ୍ସଚର ଗୋଟେ, ଏଇଟା ମିକ୍ସଚର ମନେ ରଖ ଏମିତି, ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କରିବା 6 ନମ୍ବର। ଏଇ କ୍ୱେଶ୍ଚିନ୍ଟା ଅଲରେଡି ମୁଁ ଆଗରୁ କରେଇଥିଲି, ମୋତେ ଫିଜିକ୍ସର କ୍ଲାସ୍ ଯେତେବେଳେ କରେଇଥିଲି, ଫିଜିକ୍ସର କରେଇଥିଲି, ପୁରା ଡିଟେଲରେ ପଢ଼େଇଥିଲି ଯେତେବେଳେ। The eye lens form which type of image retina? ପିଲେ, ରେଟିନା ଗୋଟେ ପ୍ଲେସ୍ ଯୋଉଟାକି ଆଇରେ ଇମେଜ ଫର୍ମେସନ କରେ। ଆଇରେ କୋଉ ଇମେଜ ଫର୍ମେସନ କରେ? ଏଇଟା କୋଉ ପାର୍ଟଟା ଆଇର ଇମେଜ ଫର୍ମେସନ କରେ? ରେଟିନା। ପିପିଲି କ'ଣ କରେ? ପିପିଲିର କ'ଣ କାମ? ଇରିସର କ'ଣ କାମ? ଏଇଟା ସବୁ କୁହାହେଇଥିଲା, ଏଇଟା ସବୁ ମନେ ରଖିକି ଯିବ। ପିପିଲିର ଯେମିତି ଲାଇଟ୍ ଇଏ କରିବ କଲର ପାଇଁ ଇରିସ୍, ଏଇଟା ସବୁ ମନେ ରଖିବ ସମସ୍ତେ। ଆଉ ରେଟିନାରେ ଇମେଜ ଫର୍ମେସନ ହୁଏ। ଆଉ କୋଉ ଲେନ୍ସ ଟାଇପର ପିଲେ? ରିଅଲ ଆଣ୍ଡ ଇନଭର୍ଟେଡ, ରିଅଲ ଆଉ ଇନଭର୍ଟେଡ, ଏଇଟା ମନେ ରଖିବ। ଆଇରେ ରିଅଲ ଆଉ ଇନଭର୍ଟେଡ ଇମେଜ ଫର୍ମେସନ ହେଇଥାଏ, ଏଇଟା ସବୁବେଳେ ମନେ ରଖିଥାଅ ତମେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। So option number A. Next question answer କର ପିଲେ। Soda water contain, soda water contain ଯୋଉଟାକି ଆମେ ଥମ୍ସ ଅପ୍ ପିଉ କିମ୍ବା ତମର କିଛି ବି ଥଣ୍ଡା, ଆମେ ଯୋଉଟା କହୁଛେ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ କହୁଛନ୍ତି, ବଟ୍ ଆମେ ଯେହେତୁ ନର୍ମାଲ ଥଣ୍ଡା ହିଁ କହୁ। ଥଣ୍ଡାରେ କ'ଣ ଆମେ କହୁନେ? କାର୍ବୋନିକ ଏସିଡ। ମନେ ରଖ କାର୍ବୋନାଇଜ ୱାଟର ଆମେ କହୁନେ କାର୍ବୋନାଇଜ ଡ୍ରିଙ୍କ, କାର୍ବୋନାଇଜ ଡ୍ରିଙ୍କ କୁହାହଉଥିବ। ଯେ ମାନେ ଶୁଣିଥିବ, କେମିଷ୍ଟ୍ରି ପିଲାମାନେ ପଢିଥିବ, ନହେଲେ ଆମେ ନର୍ମାଲ ଶୁଣିଥିବ ସମସ୍ତେ। କାର୍ବୋନାଇଜ ଡ୍ରିଙ୍କ ଆମେ କହିଥାଉ କୋଉଟାକୁ? ଥଣ୍ଡାଟାକୁ। ମନେ ରଖିଥିବ, କାର୍ବୋନାଇଜ ଡ୍ରିଙ୍କ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Next question, option number D is the correct answer ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। Which one of the correct fuse wire? Fuse wire ସମସ୍ତେ ଜାଣିଥିବ, ଫ୍ୟୁଜ କଟିଯାଏନି ଆମର, ଫ୍ୟୁଜରେ ଗୋଟେ ଲାଗିଥାଏ ତାର, ଯୋଉଟା କି ଫ୍ୟୁଜ କଟିଯାଏ, ମାଇକା ୟୁଜ ହେଇଥାଏ ଫ୍ୟୁଜରେ, ଯୋଉଟା ମାଇକା ଆମେ ୟୁଜ କରିଥାଉ, ଯୋଉଟା ଗୋଟେ ଇନ୍ସୁଲେଟର ଭାବେ ୟୁଜ କରିଥାଉ। ସୋ ଫ୍ୟୁଜ ୱେୟାରଟା ଗୋଟେ ଥାଏ ଯୋଉଟା କି high resistance and low melting point ନା ହାଇ ମେଲ୍ଟିଂ ପଏଣ୍ଟ? ଏଇଟା ମତେ କଣ ହାଇ ରେଜିଷ୍ଟାନ୍ସ, କାରଣ ପ୍ରତିରୋଧ ତାର ଅଧିକ, ଏଇଟା ସମସ୍ତେ ତମେ ବି ଜାଣିଥିବ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର କର ସମସ୍ତେ। Which one of the correct for fuse wire? High resistance and low melting point ନା ହାଇ ମେଲ୍ଟିଂ ପଏଣ୍ଟ? ଆନ୍ସର ସମସ୍ତେ କର। ଭାବ ତ ରେକର୍ଡିଂ କ୍ଲାସ୍ କରୁଛି, ବଟ୍ ମୁଁ ଭାବୁଛି ଲାଇଭ୍ କ୍ଲାସ୍ରେ ଅଛି, ତ ସେଥିପାଇଁ ଆନ୍ସର କରିଦେଉଛି ଏମିତି। So high resistance and low melting point. ମନେକର ଲୋ ମେଲ୍ଟିଂ ପଏଣ୍ଟ, ତା ମେଲ୍ଟିଂ ପଏଣ୍ଟ ହାଇ ଥିଲେ ସେ କ'ଣ ହେଇଥାନ୍ତା? ଯୋଉଟା ଆମେ ଗଳନାଙ୍କ ସ୍ଫୁଟନାଙ୍କ କହୁଛେ, ପଢିଥିବା ଗଳନାଙ୍କ ସ୍ଫୁଟନାଙ୍କ, ଲୋ ମେଲ୍ଟିଂ ପଏଣ୍ଟ କିନ୍ତୁ ହାଇ ରେଜିଷ୍ଟାନ୍ସ, ପ୍ରତିରୋଧ ତାର ଅଧିକ, ଲୋ ମେଲ୍ଟିଂ ପଏଣ୍ଟ, ବୁଝିଲା? ହାଇ ମେଲ୍ଟିଂ ପଏଣ୍ଟ କହିବନି। ହାଇ ମେଲ୍ଟିଂ ପଏଣ୍ଟ କୋଉଟା ହବ ନା ବଲ୍ବଟା ଯୋଉଟା ହବ high resistance and high melting point, ସେଥିପାଇଁ ସେ ରହିକି ଜଳୁଛି। ବଟ୍ ୟାକୁ ଯଦି ଅଧିକ କରେଣ୍ଟ କିମ୍ବା ଅଧିକ ସର୍ଟ ସର୍କିଟ୍ ହେଇଗଲା, ଆମର ଏଇଟା କଟିଯାଏ। ମନେ ରଖିଥିବ ଏଇଟା ସମସ୍ତେ। Next question, the largest white blood corpuscle WBC। WBC ବିଷୟରେ କ'ଣ କହିବି? WBC ସମସ୍ତେ ଜାଣିଥିବ। WBC ହେଉଛି ମୋନୋସାଇଟ୍, ଇରିଥ୍ରୋସାଇଟ୍, ଥ୍ରମ୍ବୋସାଇଟ୍, ଲିମ୍ଫୋସାଇଟ୍, ଗୁଡ଼ା ସମସ୍ତେ ଜାଣିଥିବ। ସବୁ ମତେ କହିଲା largest white cell, largest white cell ମନେ ରଖ ଲିମ୍ଫୋସାଇଟ୍। ଆଉ WBC ର କାମ କ'ଣ? ପ୍ରଡକ୍ସନ ଆଣ୍ଟିବଡି, ଆଣ୍ଟିବଡି ତିଆରି କରିବ, ଆଣ୍ଟିବଡିଜ ତିଆରି କରିବ ବଡିରେ, ବୁଝିଲ? ଆଣ୍ଟିବଡି ତିଆରି କରିବ କିଏ? WBC। ମତେ କମେଣ୍ଟରେ ଜଣାଇବ ଯେ WBC ର ଲାଇଫ ସ୍ପାନ୍ କେତେ, RBC ର ଲାଇଫ ସ୍ପାନ୍ କେତେ, ଜଣାଇବ ଯଦି ଆପଣମାନଙ୍କୁ ଜଣା ଅଛି।
ସମସ୍ତେ ଜଣାନ୍ତୁ, କାରଣ ଏଇଗୁଡ଼ା ହିଁ କମନ୍ କମନ୍ କ୍ୱେଶ୍ଚିନ୍ ଗୁଡ଼ା, ଯେଉଁଟାକି ସହଜ ପ୍ରଶ୍ନ ତମର ପରୀକ୍ଷାରେ ହିଁ ଆସେ। ସୋ ଲିମ୍ଫୋସାଇଟ୍, ପୁଣି lymphocyte, T cell, B cell, ଏତେ ତମକୁ ମନେ ରଖିବାର ନାହିଁ। ମନେ ରଖିବ ଯେ ଲିମ୍ଫୋସାଇଟ୍, ଯେଉଁଟାକି WBC, ସେଇଟା କ'ଣ କରେ ନା ଆମର ବଡିରେ ଆଣ୍ଟିବଡି ତିଆରି କରେ, ଆଣ୍ଟିବଡି ତିଆରି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କରିବା। ସୋ 10 ନମ୍ବର କ୍ୱେଶ୍ଚିନ୍ କର, definition of force comes from Newton which law? Newton which law? ଏଠି ଲ ଲେଖା ହେଇଛି, ଭୁଲି ଲିଭି ଯାଇଛି ଏଇଟା, ଏଇ ଜାଗାଟା ଲ ଲେଖା ହେଇଛି। Which ଲ ପିଲେ? ନ୍ୟୁଟନଙ୍କର ଫାଷ୍ଟ ତିନିଟା ଲ, ଏକ, ଦୁଇ, ତିନିଟା ଲ ସବୁବେଳେ ମନେ ରଖିବ। ନ୍ୟୁଟନ ତିନିଟା ଲ, ପୁଣି ମୋସନ, ଯୋଉ ମୋସନ ତିନିଟା ଲ ମନେ ରଖିବ, ସେ ତିନିଟାକୁ ମନେ ରଖିବ। ସୋ ଫାଷ୍ଟ କ'ଣ ନା moment of law of inertia, ଜଡ଼ତ୍ୱର ନିୟମ, ଇନର୍ସିଆ। ଲ ଅଫ୍ ଇନର୍ସିଆ କ'ଣ? ବାହ୍ୟ ବଳ ନ ପଡ଼ିଲା ପର୍ଯ୍ୟନ୍ତ ଗତିଶୀଳ ବସ୍ତୁ ଗତି କରୁଥିବ, ସ୍ଥିର ବସ୍ତୁ ସ୍ଥିର ଥିବ, ଏଟା ସମସ୍ତେ ଜାଣିଛେ। ସେକେଣ୍ଡ କ'ଣ ନା definition of force, force is equal to mass into acceleration କହିଛେ। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ କ'ଣ? ଥାର୍ଡଟା କ'ଣ ନା ତମ every action has equal and opposite reaction। ଏଟା ସମସ୍ତେ ମନେ ରଖିଥିବ। ଯଦି ଆମେ ଗୋଟେ ଜିନିଷକୁ ପେଲୁଛେ, ସେତିକି ବଳ ଆମ ଉପରେ ମଧ୍ୟ ପ୍ରୟୋଗ ହେଉଛି ଅପୋଜିଟ୍ରୁ। ସୋ ଏତିକି ତିନିଟା ମନେ ରଖିବ, ସିଓର ସିଓର ମନେ ରଖିବ। ଆଉ କ'ଣ ପଚାରିଲା ଆମ question? Definition of force, F is equal to କ'ଣ? MA। ମନେ ରଖିଲେ ସମସ୍ତେ, force is equal to mass into acceleration। ଏଇଟା କ'ଣ ନା ନ୍ୟୁଟନଙ୍କର third law. Law of gravitation ମନେ ରଖିବ। ଲ ଅଫ୍ ଗ୍ରାଭିଟେସନ କ'ଣ, ମାସ୍ କ'ଣ, ଏମ୍ କ'ଣ, ଜିର ଭ୍ୟାଲୁ ସମସ୍ତେ ମତେ କହିବ, 6 into 6.73 into 10 power 11, ଏମିତି ମନେ ରଖିବ। ଆଉ ଗୋଟେ 9 ପଏଣ୍ଟ କ୍ୟାପିଟାଲ ଜିର ମନେ ରଖିବ, ଭ୍ୟାଲୁ ମନେ ରଖିବ, କ୍ୟାପିଟାଲ ଜି, ସ୍ମଲ୍ ଜି କ'ଣ, W is equal to mg। ସବୁ ତମେ ଫିଜିକ୍ସରେ ପଢ଼ିଛ ହିଁ, ବଟ୍ ଟିକେ ଟିକେ ରିଭିଜନ ମାରିକି ଯାଅ ଲାଷ୍ଟ ଟାଇମ୍ର ଏକ୍ଜାମକୁ ଯିବା ପୂର୍ବରୁ। ସବୁ ମନେ ରଖିଲ। ସୋ ଆନ୍ସର ହେଲା ନ୍ୟୁଟନ ସେକେଣ୍ଡ ଲ, ମନେ ରଖିଲ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କହ ସମସ୍ତେ। The water pollution in river measure by dissolve amount of, dissolve ଲେଖା ହେଇଛି, ଏଇଟା ଟିକେ ଟିକେ କଟି ଯାଇଛି ଯେହେତୁ PDF ନେଲେ ଟିକେ ଅସୁବିଧା ହେଲା। ସୋ ଯେଉଁମାନେ PDF ନେବାକୁ ଚାହୁଁଛନ୍ତି ସମସ୍ତେ, ଆମ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସାହୁଜୀ ଷ୍ଟଡି କରିକି ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଜଏନିଂ କରିପାରିବେ। ଦେନ୍ ଆପଣମାନେ ଯଦି ଆମ ପେଡ୍ ଗ୍ରୁପରେ ଜଏନିଂ କରିନାହାନ୍ତି, ପେଡ୍ ଗ୍ରୁପର ପ୍ରାଇସ୍ 59 ଅଛି। ଯେଉଁମାନେ ଜଏନିଂ କରିନାହାନ୍ତି, ଜଏନିଂ କରିଯାଆନ୍ତୁ ଶୀଘ୍ର। ସୋ ଅଲ୍ ଏକ୍ଜାମ୍ ପାଇଁ ଦେଖ, ମକ୍ ଟେଷ୍ଟ ଗୁଡ଼ା ଅପଲୋଡ଼ ହେଇଛି। ଦେଖ ଏଇଠି, ଯେଉଁଟାକି ମକ୍ ଟେଷ୍ଟ ଗୁଡ଼ା ଅପଲୋଡ଼ ହେଇଛି। ଡେଲି ତମର କୁଇଜ୍ ହୁଏ 50ଟା, ଡେଲି 50ଟା କୁଇଜ୍ ହୁଏ ସବୁ ଟପିକ୍ରୁ। ଦେଖ, ଆଜି ମଧ୍ୟ କୁଇଜ୍ ହେଇଥିବ। ଦେଖ ଏଇଠି ଏପ୍ରିଲ 9 ତାରିଖ, 10 ତାରିଖ ଆଜି ହେଇନି, ଆଜି ହେଇଯିବ ଦ୍ୱିପହରେ। ସୋ ଦେଖ ଏଇଠି ମକ୍ ଟେଷ୍ଟ 10 ଅପଲୋଡ଼ ହେଉଛି। ମକ୍ ଟେଷ୍ଟ କ'ଣ ଆନ୍ସର ରହୁଛି ତାର ଡେଲି। ଏଇଠି ଦେଖ, soap clean surface principle based on, ସବୁ ଜିନିଷ ତମର ଅଛି ଆଭେଲେବୁଲ୍, ଏଥର ଦେଇପାରିବ। ସାଇନ୍ସ କୋଶ୍ଚିନ୍ କରାହେଉଛି, ମ୍ୟାଥ୍, ରିଜନିଂ, ଦେନ୍ ସବୁ ତମର କରାହେଉଛି। ଦେନ୍ RI exam ପାଇଁ ୱାନ୍ସ ଜଏନିଂ କରିବ ମାନେ ତମର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିପାରିବ। ସୋ ସମସ୍ତେ ଟ୍ରାଏ କର ଜଏନିଂ କରିବା। 59 ଅଛି। ମକ୍ ଟେଷ୍ଟ ଡେଲି ତମେ କୁଇଜ୍ ପ୍ରାକ୍ଟିସ୍ କରିପାରିବ। ଇଏ ଓଡ଼ିଶା କରେଣ୍ଟ ଆଫେୟାର୍ସ ସ୍ପେଶାଲ ସବୁ ଇ ବୁକ୍ ତମେ ପାଇପାରିବ ଏଥିରୁ, ବୁଝିଲ? ସୋ ଏଇ କ୍ୱେଶ୍ଚିନ୍ ଆନ୍ସର କରେ। The water pollution in river measure oxygen। ପିଲେ, ୱାଟର କ'ଣ? H2O। ଏଇଟା ତ ସମସ୍ତେ ମନେ ରଖିଥିବ। ଆଉ ତମେ ଆଉ କିଛି ଗେସ୍ ହିଁ କରିପାରିବନି। ଯଦି କରିଦବ, ଡାଇରେକ୍ଟ ଅକ୍ସିଜେନ ହିଁ କରିବ, କାରଣ ବୁଝିଲ, ଏମିତି ହିଁ କରିଦବ ଗୋଟେ ପିଲା ଯଦି ନର୍ମାଲ ଜାଣିଥିବ। Next question, the time taken by light from moon to earth। Moon to earth ଆସିବା ପାଇଁ କେତେ ସମୟ ଲାଗେ? ଆଉ ମନେ ରଖିବ, ୟାର୍ଥ ଟୁ ସନ୍ କେତେ ସମୟ ଲାଗେ? ପିଲେ, ଇଏ 8 ମିନିଟ୍ 20 ସେକେଣ୍ଡ ଲାଗେ। କୋଉଟା? ସନ୍ ଟୁ ୟାର୍ଥ ଆସିବାକୁ। Moon to 1.28 second, ମନେ ରଖିବ ଏଇଟା। ବୁଝିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Brakes are applied in vehicle get stop due to, brakes are applied and vehicle get stop due to, answer କର ସମସ୍ତେ। ଏଇଟା କ'ଣ ହବ ଆନ୍ସର? ପିଲେ, ଇଜିଲି କରିପାରିବ। କ'ଣ? ଫ୍ରିକ୍ସନ। ଓବିୟସଲି ଫ୍ରିକ୍ସନ ଯୋଗୁ କ'ଣ ବ୍ରେକ୍, ଆମେ ଯେତେବେଳେ ବ୍ରେକ୍ ମାରୁଛେ, ଘଷି ହେଉଛି। ସାଇକେଲ ବ୍ରେକ୍ ମାରିଲା ବେଳେ ଆମର ଗୋଟେ ରବର ଲାଗିନଥାଏ? ଆମେ ଯେତେବେଳେ ବ୍ରେକ୍ ମାରିଲେ ଘଷି ହେଲା ଚକକୁ ରିମ୍ ସହ, ତାପରେ କ'ଣ ଫ୍ରିକ୍ସନ ହେଲା। ଫ୍ରିକ୍ସନ ହେବା ଯୋଗୁଁ ଆମର କ'ଣ ସାଇକେଲ ସ୍ଲୋ ହେଲା କିମ୍ବା ରହିଲେ। ମନେ ରଖିବ friction. Next question, who received very first କ'ଣ very first Nobel Prize in physics, first time discover X-ray? ପିଲେ, ଯଦି ଯିଏ ଜାଣିଥିବ ଏକ୍ସରେ କିଏ ଡିସ୍କଭର କରିଥିଲେ, ଯୋଉଟା କି SI ଏକ୍ଜାମରେ ତମ ପ୍ରଶ୍ନ ଆସିଥିଲା। ସୋ ୱିଲିୟମ ରଣ୍ଟଜେନ, ଯିଏକି କ'ଣ ଡିସ୍କଭର କରିଥିଲେ ତମର ନା ନର୍ମାଲ ତମେ ମନେ ରଖିବ ଯଦି ଏକ୍ସରେ ଡିସ୍କଭର କରିଥିଲେ, ବୁଝିଲ? ଦେନ୍ ଲୁଇସ୍ ପାଶ୍ଚର। ଦେନ୍ ଆମ ପାଶ୍ଚରୀକରଣ ଗୋଟେ ଥିଲା କ୍ଲାସ 8 କ୍ଲାସରେ, ଯୋଉଟା କି ଆମେ କ୍ଷୀରକୁ ଇଏ କରୁଛେ, ପ୍ରିଜର୍ଭ କରୁଛେ। ଦେନ୍ ମାର୍ଟିନ କୁପର, ଯିଏକି ସେଲ୍ ଫୋନ୍ ଇଏ କରିଥିଲେ। ଏଫ୍ ବେଣ୍ଟିଂ କ'ଣ କରିଥିଲା ମତେ ସମସ୍ତେ କୁହ ତ। ଏଫ୍ ବେଣ୍ଟିଂ କ'ଣ ତମର ବାହାର କରିଥିଲେ? କିଏ ଜାଣିଛ କୁହ। ଏଫ୍ ବେଣ୍ଟିଂ କ'ଣ କରିଥିଲେ?
ଆନ୍ସର କର ସମସ୍ତେ। ଯଦି କିଏ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣ। ପିଲେ, ଇନ୍ସୁଲିନ୍ ଡିସ୍କଭର କରିଥିଲେ। ମୁଁ କହିଦେଉଛି, ଇନ୍ସୁଲିନ୍ ଡିସ୍କଭର କରିଥିଲେ। ଇନ୍ସୁଲିନ୍ ଡିସ୍କଭର ମୁଁ ଏବେ କହୁଛି, କିଏ କୋଉଟା ଡିସ୍କଭର କରିଥିଲେ, କାହାର ଏସ୍ଆଇ ୟୁନିଟ୍ କ'ଣ, କାହାର ଇଏ କ'ଣ, ଇଏ କ'ଣ, ସବୁ ଏଗୁଡ଼ା ମନେ ରଖିକି ଯାଇଥିବ ସମସ୍ତେ। କାହାର ଭ୍ୟାଲ୍ୟୁ କେତେ, ଜିର ଭ୍ୟାଲ୍ୟୁ କେତେ, 1 ନ୍ୟୁଟନ୍ is equal to କ'ଣ, ଫୋର୍ସର ଇଏ କ'ଣ, ଏସ୍ଆଇ ୟୁନିଟ୍ କ'ଣ, ସବୁ ଗୁଡ଼ା ତମେ formula V is equal to I R, I is equal to Q by T, P is equal to F I A, ଏଇଟା ସବୁ ମନେ ରଖିକି ଯିବ। ସିରିଜ କନେକ୍ସନ କ'ଣ, ପାରାଲାଲ କନେକ୍ସନ କ'ଣ, କୋଶ୍ଚିନ୍ କରିବା ଆଜି। ପ୍ରୋବ୍ଲେମ ମଧ୍ୟ ଅଛି ଫିଜିକ୍ସର, ଟେନସନ ନିଅନି। Torr is the unit of, torr is the unit of ହେଲେ ମନେ ରଖ କାର ନା ପ୍ରେସରର, ପ୍ରେସର ହେଲା ଟର୍। ଏନର୍ଜିର ଯେମିତି ଜୁଲ୍ ମନେ ରଖିବ ତମେ, ପାୱାରର ଯେମିତି ୱାଟ୍ ମନେ ରଖିବ। ପି is equal to କ'ଣ? ପି is equal to ମନେ ରଖିବ, ପି ଗୋଟେ ପ୍ରେସର, ଆଉ ଗୋଟେ ରହିଲା ପାୱାର, ପାୱାର ର ୱାଟ୍ ମନେ ରଖିବ। ଫୋର୍ସ, ଫୋର୍ସ କାହାର? ନ୍ୟୁଟନଙ୍କର। ତିନିଟା ତ ଆରାମସେ ମନେ ରଖିପାରିବ। Torr is the unit of the pressure. Pressure ଆଉ ଗୋଟେ ୟୁନିଟ୍ କଣ ମନେ ରଖିବ ପିଲେ? ପାସ୍କାଲ। ପାସ୍କାଲ ମନେ ରଖିବ। ପ୍ରେସର is equal to କ'ଣ? ମୁଁ ଯଦି ପାୱାର ତ ଭଲସେ ପଢିଥିଲି, pressure is equal to F by A. Force per area, କେତିକି ଫୋର୍ସରେ କେତିକି ଏରିଆ ପଡୁଛି, this is the କ'ଣ ଯୋଉଟା ପ୍ରେସର, ତାର SI unit newton per meter square। କାରଣ ଆକ୍ସିଲରେସନ ମିଟର ସ୍କୋୟାର ଥିଲା, ଫୋର୍ସ ରହିଲା newton, newton per meter square। ମନେ ରଖିଦେବ ଏମିତି, ବୁଝିଲ? ଇଜିଲି ସବୁ ଜିନିଷ ମନେ ରହିଯିବ ତମେ, ବଟ୍ ଟିକେ ସିରିୟସଲି ନେଇକି ପଢିବ। ପାୱାରର ସେମିତି ମନେ ରଖିବ, କହିଥିଲି କ୍ଲାସରେ, ଜୁଲର ସେମିତି ମନେ ରଖିବ, ହିଟିଂ କାପାସିଟିର ବି ମନେ ରଖିବ, ସେ ବି ଜୁଲ ହବ। ଫୋର୍ସର ନ୍ୟୁଟନ ମନେ ରଖିବ। ଏଇଟା ସବୁ କୁଲମ ଲେଖ, ଚାର୍ଜର ହବ କୁଲମ, କରେଣ୍ଟର ହବ ଆମ୍ପିୟର। ସବୁଗୁଡ଼ା ପଢିବ ବହିରେ, ସବୁ ବହିରେ ମ୍ୟାଟେରିଆଲ ଅଛି, ତମେ ପଢ, ନ ପଢିଲେ କିଛି ହୁଏନି, ମନେ ରଖିଥାଅ ସବୁବେଳେ। 16, the main component of LPG। LPG ର ଫୁଲ ଫର୍ମ ମତେ ଫାଷ୍ଟ କୁହ। ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ୍ ମନେ ରଖିଥିବ। ସିଏନଜି ର ଫୁଲ ଫର୍ମ ମତେ ସମସ୍ତେ କହିବ। ସିଏନଜି, କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ୍, ମନେ ରଖିବ ଏଇଟା ସବୁ ଯାକ। ଗୋବର ଗ୍ୟାସରେ କୋଉ ଗ୍ୟାସ୍ ୟୁଜ୍ ହୁଏ, ମତେ ଏଇଟା ବି ସମସ୍ତେ କମେଣ୍ଟରେ ଜଣା ତ। ଗୋବର ଗ୍ୟାସରେ ଆମେ କ'ଣ ୟୁଜ୍ କରୁଛେ, ମନେ ରଖିବ ଏଇଟା ସମସ୍ତେ। Then main component of LPG, LPG ର ମେନ୍ କମ୍ପୋନେଣ୍ଟ ମନେ ରଖିବ ଇଥେନ୍, ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍। ଯଦି ପ୍ରୋପେନ୍ ବ୍ୟୁଟେନ୍ ମନେ ରଖିଛ, ତାହେଲେ ବି ଗେସ୍ କରିଦବ। ବ୍ୟୁଟେନ୍ ଯଦି ମନେ ରଖିଛ ମଧ୍ୟ, ଦେଖ ଆଉ କୋଉଠି ବ୍ୟୁଟେନ୍ ହିଁ ନାହିଁ। ପ୍ରୋପେନ୍, ବ୍ୟୁଟେନ୍, ଇଥେନ୍, ଏଇ ତିନିଟା ଆଗ। ଏଇଟା କ'ଣ ଦବୁ? ଏମାନଙ୍କର ସ୍ମେଲ ନଥାଏ, ଏମାନଙ୍କୁ ଓଡରଲେସ୍ ଗ୍ୟାସ୍ ବୋଲି କୁହାଯାଏ। ଓଡରଲେସ୍ ଗ୍ୟାସ୍, ଓଡରଲେସ୍ ଗ୍ୟାସ୍ କାହିଁକି? ଏମାନଙ୍କର ସ୍ମେଲ ହିଁ ନଥାଏ, ମନେ ରଖିଥିବ। ଏମାନେ ସବୁ କଲରଲେସ୍ ଥାନ୍ତି। ଏମାନଙ୍କୁ କରିବା ପାଇଁ, ସ୍ମେଲ କରିବା ପାଇଁ ଗୋଟେ ଗ୍ୟାସ୍ ଭରି କରାଯାଏ, ଯୋଉଟା କି ଆମର ଗ୍ୟାସ୍ ଲିକ୍ ହେଲେ ଯୋଉଟା ଗନ୍ଧାଏ, ଯେ ଅଣ୍ଡା ଟାଇପର କିଛି ଗୋଟେ ଗ୍ୟାସ୍ ଦିଆହଉଛି, ଯୋଉଟା କି ଆମର ଗନ୍ଧଉଛି। ସେ ଗ୍ୟାସ୍ ନାଁଟା ମୋର ମନେ ପଡୁନି, ସେଇଟା ଦିଆହଉଛି ଗନ୍ଧେଇବା ପାଇଁ। ବଟ୍ ଏଲପିଜି, ସିଏନଜିରେ କ'ଣ କ'ଣ ବ୍ୟବହାର କରାଯାଉଛି, ଗୋବର ଗ୍ୟାସରେ କ'ଣ କ'ଣ ବ୍ୟବହାର କରାଯାଉଛି, ଏଟା ତମେ ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରୋବ୍ଲେମ କରିବା ଆମେ। A person cannot see clearly object distance than 100 cm. Calculate the power lens that he should be read a book distance. ଦେଖ, ମିନିମମ୍ ଗୋଟେ ମଣିଷର 25 ଲିଷ୍ଟ ଯୋଉଟା ଡିଷ୍ଟାନ୍ସ ଅଛି 25 ସେମି, ଏଟା ମନେ ରଖିବ। ଏଟା ଦଶମ କ୍ଲାସ ବହିରେ ଆମର ଡାଇରେକ୍ଟ ମେନସନ ଅଛି। ସେଇ ପ୍ରୋବ୍ଲେମଟା ଯଦି କରିବା, ଆନ୍ସର କର ସମସ୍ତେ। ଏଇ ପ୍ରୋବ୍ଲେମର ଆନ୍ସର କର ସମସ୍ତେ। ପାୱାର ଫର୍ମୁଲା କ'ଣ? P is equal to 1 by F। ଆଉ ଆମକୁ ଏଠି ଲେନ୍ସର କଥା ପଡିଛି। ସୋ ଲେନ୍ସ ଫର୍ମୁଲା ମତେ ସମସ୍ତେ କହିପାରିବ? ଲେନ୍ସର ଫର୍ମୁଲା ସମସ୍ତେ ମତେ କହିପାରିବ? ବ୍ଲାକ୍ କଲର ନଉଛି, ସୁବିଧା ହବ କି ଏଇ କଲର ନଉଛି। So 1 by F is equal to କେତେ ନା 1 by V minus 1 by U। U ମାନେ କ'ଣ ପିଲେ? ଅବଜେକ୍ଟର ସାଇଜ। ଭି ର କ'ଣ? ଇମେଜର ସାଇଜ। ଏଟା ତ ସମସ୍ତେ ମନେ ରଖିପାରିବ। ସେ ଆହୁରି ଗୋଟେ ଇଜି ଫର୍ମୁଲା ଅଛି, ସେଟା ଦଶମ କ୍ଲାସ ବହିରେ ଅଛି, ତମେ ଯଦି କରିପାରିବ ବେଟର ହବ ତମ ପାଇଁ। ସୋ ମତେ ସମସ୍ତେ କହିଲେ, ମୁଁ ତମକୁ ପଚାରୁଛି, ମିରର ଫର୍ମୁଲା କ'ଣ? ମିରର ଫର୍ମୁଲା କହିଲେ ସମସ୍ତେ। ମିରର ଫର୍ମୁଲା ମୁଁ ଯଦି କହିବି 1 by F, F is equal କ'ଣ? ଫୋକାଲ ଲେନ୍ଥ ମନେ ରଖିବ, 1 by V plus 1 by U। U ସବୁବେଳେ ଅବଜେକ୍ଟ, ଭି ସବୁବେଳେ ଇମେଜ। ଲେନ୍ସ ଯେମିତି ଆମେ ରଖିବ ସ୍ଫେରିକାଲ ମିରର, ମିରର ମନେ ରଖିବ, ଯୋଉଟା କି concave mirror, convex mirror, mirror କୋଉଠି ୟୁଜ ହଉଛି, ଏଇଟା ସବୁ ମନେ ରଖିବ। ସୋ କ୍ୱେଶ୍ଚିନ୍ ସମସ୍ତେ ପଢ। A person can not see clearly object at a distance than 100 cm. Calculate power the lens that he should be used read book in distance 25 cm. So answer ସମସ୍ତେ କର ୟାର, ସମୟ ଦଉଛି, କର ସମସ୍ତେ ଟିକେ। ସିମ୍ପଲ କାଲକୁଲେସନ କେମିତି ହବ ନା, ଏଇଠି ଫର୍ମୁଲା ଲେଖିଲେ ସମସ୍ତେ, ଏଇ ଫର୍ମୁଲା ପର୍ଯ୍ୟନ୍ତ ସମସ୍ତେ ଜାଣିଛ, ବୁଝିଲ? ମୁଁ ଟିକେ ଲିଭେଇ ଦଉଛି, ଭଲସେ କରିଦଉଛି, ଯୋଉଟା କି ତମର ପିଡିଏଫ ମଧ୍ୟ ଏଇଟା ହିଁ, ଏଇ ପିଡିଏଫ ଟା ନବ, ଯୋଉଟା କି ପିଡିଏଫ ରେ ତମେ ମଧ୍ୟ ପାଇଯିବ, ପୁରା ଭଲସେ କରିଦେଉଛି। ତମର ଏଇ ପିଡିଏଫ୍ଟା ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଫ୍ରିରେ ଯୋଉଟା ଅଛି, ଡିସ୍କ୍ରିପସନରେ ସେଇଟା ଜଏନିଂ କର, ଏହାର ପିଡିଏଫ୍ ମଧ୍ୟ ପାଇଯିବ ଆନ୍ସର ସହ। ଏଇଟା ହେଲା ତମର ମିରର ଫର୍ମୁଲା। ଏଇଟା ଲେଖିଦେଇଛି, ଏଇଟା ମିରର ଫର୍ମୁଲା। ଦେଖ କ'ଣ ସିମ୍ପଲ ଫର୍ମୁଲା ଏଇଟା ମୁଁ କହିଲି, P is equal to 1 by F. So 1 by F ର ଫର୍ମୁଲା କ'ଣ? ଆମେ ଯଦି ଲେନ୍ସ ଦେଇଛି, ଲେନ୍ସର ଫର୍ମୁଲା କ'ଣ ନା 1 by V minus 1 by U. Sorry, ଏଟା ଭିଟା ସବୁବେଳେ ନେଗେଟିଭ ହବ, ଭିଟା ସବୁବେଳେ ନେଗେଟିଭ ହବ, ମନେ ରଖିଥାଅ, ଭିଟା ସବୁବେଳେ ନେଗେଟିଭ ଇମେଜ ସାଇଜ ହବ। ସୋ ଏମିତି ହିଁ ମନେ ରଖିବ। So 1 by U minus 1 by V is equal to କେତେ ନା ମାଇନସ୍ 1 ବାଇ 100 ଦେଇଛି, କାରଣ ଇମେଜ ସାଇଜ ସେ ଦେଇଛି 100 ସେମି। ସୋ ମାଇନସ୍ ଦେଇଛି 1 ବାଇ 25। ଏଲସିଏମ୍ ଆସିଲା ପରେ ଏଇଟା ଓଲଟି ଯିବ। ଓଲଟି ଗଲେ ଫର୍ମୁଲାଟା ଆମେ ଭୁଲ ଲେଖିଲେ, 1 ବାଇ, ସରି, ଫର୍ମୁଲାଟା ଭୁଲ, 1 ବାଇ you ହବ। ସରି ସମସ୍ତଙ୍କୁ ଟିକେ, ଫର୍ମୁଲାଟା ଆମେ ଭୁଲ ଲେଖିଲେ। ସୋ ଏଇଟା ଏତେ କରିବା କଥା ନାହିଁ, ପୁରା ନର୍ମାଲ ଅଛି। So minus 1 by U sorry, 25 ଦେଇଛି, 1 by 25 plus 1 by 100, plus ହବନି, ଏଇଟା ମାଇନସ୍ ଦେଇଛି, ସରି, ମାଇନସ୍ ଦେଇଛି। ତାପରେ ଯେତେବେଳେ ଓଲଟି ଯିବ, ଓଲଟି ଗଲେ ହେଇଯିବ କେତେ? 1 ବାଇ 100, କାରଣ ମାଇନସ୍ ଅଛି, ଆଗ ପଟକୁ ପଳେଇଲେ ପ୍ଲସ୍ ହେଇଗଲା, ପ୍ଲସ୍ 1 by 25। So LCM ହେଇଗଲା କେତେ? ଏଲସିଏମ୍ ଗଲା 1 ବାଇ 100। ଇଏ ଯେହେତୁ 1 ବାଇ 100 ଏଲସିଏମ୍ ଗଲା 1 ପ୍ଲସ୍ ମାଇନସ୍ 5, 5 ହେଲେ ତାକୁ ମୁଁ ଭଲସେ କରିଦେଉଛି, ଟିକେ ଭୁଲ ହେଲା ପ୍ରଥମରୁ ଯୋଉ ସେ ପୁରା ଇଏ ହେଇଗଲା। ସିମ୍ପଲ ମୁଁ ନର୍ମାଲରେ କରିଦେଉଛି ତମକୁ, ଅଧିକ କନଫ୍ୟୁଜନ ହବନି, ଡାଇରେକ୍ଟ କରିବ। ଏଗୁଡ଼ା ସବୁ ଯାକ ଅଛି, ମୁଁ ଇଏ ଚକରରେ ଦେଖ ଡାଇରେକ୍ଟ କରିବ କ'ଣ, ସିମ୍ପଲ ଗୋଟେ ଫର୍ମୁଲା ପକେଇବ ଯଦି କରିଦେବ, ନହେଲେ ବି ଏମିତି ଡାଇରେକ୍ଟ ଏଇ ଫର୍ମୁଲାଟା ପକେଇବ, minus 1 by V plus 1 by U is equal to କେତେ ନା ମାଇନସ୍ ଭି ର ଦେଇଛି ବା ଯୋଉଟା ଆମର ଇମେଜ ସାଇଜ ଦେଇଛି କେତେ ନା 1 by 100 plus 1 by 25। So ୟାର ଏଲସିଏମ୍ କେତେ ଯିବ ପିଲେ? 25 100 ଏଲସିଏମ୍ କେତେ? 100 ଯିବ। 100 ଗଲେ 25, ତାପରେ କଟାକଟି ହେଇଗଲେ କେତେ ହେଉଛି ନା ସିମ୍ପଲ ଦେଖ ତମର ଏଇଠି 25 ଚଉକୁ 4, ଇଏ ହେଉଛି 100 କେ, ସେ ଇଏ 1 ମାଇନସ୍ ଦେଇଛି ନା 1, ଇଏ ଦେଇଛି 3, 25 ଚଉକୁ। ସୋ ଏ ଡାଇରେକ୍ଟ ଯାଇ ସିମ୍ପଲ ହେଇଗଲା 3। ମନେ ରଖିବ 3 ଆନ୍ସର ଡାଇରେକ୍ଟ, ଏଇଟା 3 ବାଇ 100 ହବ। ସୋ 3 ବାଇ 100, ଏଇଟା ଡାଇରେକ୍ଟ 3 ହିଁ ହବ, ଏଇଟା 3 ଡାଇପ୍ଟର, ମନେ ରଖିବ ଡାଇରେକ୍ଟ ଏଇଟା ସିମ୍ପଲ ଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ 18 ନମ୍ବର, ଟ୍ରାଏ କର ସମସ୍ତେ। ମୁଁ ନେକ୍ସଟ କ୍ଲାସରେ ଏଇଟା କରିବି, ବଟ୍ ତମେ ଟ୍ରାଏ କର ଏଇ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ଏଇଠି, କ୍ୱେଶ୍ଚିନ୍ 19 ନମ୍ବର କର। A body at rest was accelerated and it travel for 5 minute. 5 minute ଦେଇଛି। ସବୁବେଳେ ମନେ ରଖ, କେତେବେଳେ ବି ଫିଜିକ୍ସର ପ୍ରୋବ୍ଲେମ କରୁଛ, ସବୁବେଳେ ସେକେଣ୍ଡରେ ହବ, ସବୁବେଳେ ସେକେଣ୍ଡରେ ହବ, ମନେ ରଖିଥାଅ। ତ constant acceleration provided to body was 2 meter per second square. Find the final velocity of object before the coming to a stop. ମାନେ ଏଟା ଆମକୁ କଣ ଦେଇଛି? Final velocity. V is equal to କଣ? ଫାଇନାଲ ଭେଲୋସିଟି ଆମେ ଜାଣିଛେ। Final velocity V is equal to କେତେ ନବ ନା ଫାଇନାଲ ଭେଲୋସିଟି ତମେ ନବ। U is equal to normal initial velocity ଆମେ ନଉଛେ, ଇନିସିଆଲ ଭେଲୋସିଟି। ସୋ ଏଇଟା ଫର୍ମୁଲା ପଡିବ କଣ? V is equal to U plus, ଏଇ ଫର୍ମୁଲା ଜାଣିଛ ସମସ୍ତେ, ଯୋଉଟା ଆମର ମୋସନ ଫର୍ମୁଲା। କୋଉଟା ପଡିବ ତମେ କହିଲ? କୋଉ ମୋସନ ଫର୍ମୁଲାଟା ପଢିଲେ ଏଠି ଆମକୁ ସହଜରେ କରିହବ? ଆନ୍ସର କର ସମସ୍ତେ, କୋଉଟା ପଢିଲେ ଆମକୁ ସୁବିଧା ହେବ? ପିଲେ, ଭି ଦେଇଛି, V is equal to U plus AT। ସମସ୍ତେ ଜାଣିଛ ୟୁ କ'ଣ? ଇନିସିଆଲ ଭେଲୋସିଟି, ଯୋଉଟା ଇନିସିଆଲ ଭେଲୋସିଟି କ'ଣ ରେଷ୍ଟରୁ ହେଇଛି, ମାନେ ଇନିସିଆଲ ଭେଲୋସିଟି ନର୍ମାଲ 0। ଏ ଦେଇଦେଇଛି, ଏ ଆକ୍ସିଲରେସନ ଆମକୁ ବା ସ୍ପିଡ ଦେଇଛି କେତେ? Acceleration is equal to 2 meter per second square ଦେଇଦେଇଛି, କାରଣ acceleration meter per second square ତାର ୟୁନିଟ୍, ମନେ ରଖିବ ଏତିକି। ସୋ you ଦେଇଛି 0 ପ୍ଲସ୍ ଏ ଦେଇଛି କେତେ ପିଲେ? ମନେ ରଖିବ 2 ଇଣ୍ଟୁ ଟି। ଟାଇମ୍ ଆମକୁ କେତେ ଦେଇଛି ପିଲେ? ସବୁବେଳେ କହିଛି, ଫିଜିକ୍ସର ପ୍ରୋବ୍ଲେମ କରୁଛ, ସେକେଣ୍ଡରେ ହିଁ ହବ। ସୋ 5 ମିନିଟ୍ ଦେଇଛି। 5 ମିନିଟ୍ କେତେ ସେକେଣ୍ଡ? 5କୁ ଯଦି ଆମେ 5 ଇଣ୍ଟୁ 60 is equal to କେତେ? 300 ସେକେଣ୍ଡ। ମନେ ରଖିବ 300। ସୋ 300 ସେକେଣ୍ଡ। ସୋ ଏଇଟା କାଲକୁଲେସନ କରିଦେଲେ କେତେ ହେଇଗଲା? 0 ପ୍ଲସ୍ 600। ସୋ ଡାଇରେକ୍ଟ ହେଇଗଲା କେତେ? 600, 600 meter per second, 600 meter per second. Option number A is the correct answer. Next question answer କର, 20 number. A electric wire Of resistance ଦେଇଛି 50 ଓମ୍। ଏଇଟା ଡାଇରେକ୍ଟ ଅଛି କ'ଣ ତମର ନା ଦଶମ କ୍ଲାସ ବହିରେ ଡାଇରେକ୍ଟ ଏକ୍ଜାମ୍ପଲ ଉଠୁଛି। ଯେତିକି କ୍ୱେଶ୍ଚିନ୍ କରୁଛି, ସବୁ ଯାକ ଡାଇରେକ୍ଟ ଏକ୍ଜାମ୍ପଲ ଥୁଆ ହେଇଛି ଦଶମ କ୍ଲାସ ବହିରେ। Ohm is a cut into five equal part where these were then connected parallel. ବୋଲେ parallel series ମନେ ରଖ। ସିରିଜ ହେଲେ କ'ଣ? R1 is equal to R equivalent is equal to R1 plus R1 plus R 1 by R ହବ, କାରଣ ଆମେ ପାରାଲାଲ ଦେଇଛି, R by 2 plus R by 3 dot dot. ଆମକୁ ଯଦି ସିରିଜରେ ଦେଇଛି, R equal is equal to R1 plus R2 plus R3 normal। ଏମିତି ଆମର series connection, parallel connection. But ଆମକୁ ପଚାରିଛି ଗୋଟେ ପାରାଲାଲ କନେକ୍ସନରେ। ପାରାଲାଲ କନେକ୍ସନରେ କ'ଣ ହବ ନା ଡାଇରେକ୍ଟ ତମେ ଯଦି ପାରାଲାଲ କନେକ୍ସନ କରୁଛ, ସିମ୍ପଲ ଦେଇଛି ଆମକୁ କ'ଣ ନା 50 ଓମ୍ ବିଶିଷ୍ଟ ଗୋଟେ ରେଜିଷ୍ଟର, ମାନେ ଆର୍ ଦେଇଛି, ରେଜିଷ୍ଟର ଦେଇଛି କେତେ? 50 ଓମ୍, ଯୋଉଟା କି ପାଞ୍ଚଟା ଇକ୍ୱାଲ ପାର୍ଟ ଡିଭାଇଡେଡ୍ କଲେ ଗୋଟାକ 10 ହବ। ସୋ ଏଇଟା R1 ଆମକୁ 10, R2 is equal to 10 ଜଣା ପଡ଼ିଗଲା, R3 is equal to 10, R3 is equal to 10, R4 is equal to 10 ମଧ୍ୟ, R5 is equal to 10। So ପାଞ୍ଚଟା ଇକ୍ୱାଲ ପାର୍ଟ ଡିଭାଇଡେଡ୍ କରିଦେଲେ, ତାପରେ କମ୍ବିନେସନ ଦ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ମାନେ ଆର୍ ଆର୍ କ୍ୟୁ ପଚାରିଛି। ମନେ ରଖ, ରେସିପ୍ରୋକାଲ ହଉଛି। ସୋ ଏଇଟା ସମସ୍ତେ ଜାଣିଥିବ ନର୍ମାଲ ଇଜିରେ। ସୋ ମିଶେଇଦେବା, 1 by 10 plus 1 by 10 plus 1 by 10 plus 1 by 10, 4 plus 5, 1 by 10। So କେତେ ଏଲସିଏମ୍ ଆସିଲା? 10। 10 ଉପରେ ହେଇଗଲା 5। So 5 by 10 is equal to 1 by 2। ଏଇଟା କେତେ ଆସିଲା ନା 1 ବାଇ ଆର୍ ଇକ୍ୱିଭାଲେଣ୍ଟ ବା ରେସିପ୍ରୋକାଲ। ସୋ ଆମକୁ ରେସିପ୍ରୋକାଲ ଦେଇଛି, ଆମକୁ ପଚାରିଛି ନର୍ମାଲ ଆର୍ ଇ। ଆର୍ ଇ କେତେ ହବ? ଉଲ୍ଟି ଯିବ, ଉଲ୍ଟି ଗଲେ 2 ଓମ୍ ହେଇଯିବ direct. So 2 ohm is the correct answer. Next question କର, 21 number. Which of the following is the first man made plastic that bad conductor of the heat? Bad conductor of the heat କୋଉଟା ପିଲା? ବେକେଲାଇଟ୍। ବେକେଲାଇଟ୍ ଯୋଉଟା ଆମର ପ୍ରେସର କୁକରରେ ୟୁଜ କରୁଛେ, ଯୋଉଟା ପ୍ରେସର କୁକରର ପ୍ଲାଷ୍ଟିକଟା ଯୋଉଟା ଥାଏ, ସେଇଟା ହଉଛି ତମର ବେକେଲାଇଟ୍। ମନେ ରଖିବ ସମସ୍ତେ। ଭିନେଗାର is କ'ଣ? ଗୋଟେ ଡାଇଲ୍ୟୁଟେଡ୍ ଏସିଡ। ଭିନେଗାର, ଏସିଟିକ୍ ଏସିଡ ର ଫୁଲ ଫର୍ମ ମତେ କହିଲେ। ଏସିଟିକ୍ ଏସିଡ ର ଆନ୍ସର ମତେ କର। ଏସିଟିକ୍ ଏସିଡ ର କ'ଣ ହବ? CH3COOH। ଏଟା ହେଲା କ'ଣ? ଏସିଟିକ୍ ଏସିଡ। ତା ସହ ଯେତେବେଳେ H2 ଆମେ ମିଶେଇ ଦଉଛେ, କ'ଣ ହଉଛି? ଭିନେଗାର ବନଉଛି, ଏସିଟିକ୍ ଏସିଡ। ବୁଝିଲ? ଏସିଟିକ୍ ଏସିଡ ସହ ଆମେ ଭିନେଗାର ଯୋଉ H2 ମିଶେଇଲେ ସେ ଡାଇଲ୍ୟୁଟେଡ୍ ଭିନେଗାର। ମନେକର ଡାଇଲ୍ୟୁଟେଡ୍ ଏସିଟିକ୍ ଏସିଡ, ମନେ ରଖିବ ଏଟା। ନେକ୍ସଟ କ୍ୱେଶ୍ଚିନ୍, ଦଶମ କ୍ଲାସ ବହିରୁ ଗୋଟେ ଏକ୍ଜାମ୍ପଲ ଉଠେଇଛି, ଯୋଉଟା କି ପରୀକ୍ଷାରେ ଲାଷ୍ଟ ଟାଇମ୍ ପଡ଼ିଥିଲା, ଏଥର ମଧ୍ୟ ଏଲ୍ଆଇ ଏକ୍ଜାମରେ ପଡ଼ିବ। ଗୋଟିଏ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲେ। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ପିଛା 3 ଟଙ୍କା ହୁଏ, ତେବେ 30 ଦିନରେ କେତେ ଟଙ୍କା ଶୁଳ୍କ ଦେବାକୁ ହେବ? ଆନ୍ସର କର ପିଲେ। ପିଲେ, 400 ୱାଟ୍ର ଗୋଟେ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲୁଛି, 400 ଇଣ୍ଟୁ ଦିନକୁ 8 ଘଣ୍ଟା ଚାଲୁଛି ପିଲେ, ୟୁନିଟ୍ ପିଛା କେତେ? 3 ଟଙ୍କା ହୁଏ କିଲୋ ୱାଟ୍ ପିଛା। କିଲୋ ୱାଟ୍ ପିଛା 3 ଟଙ୍କା। କେତେ ଦିନ? ମନ୍ଥଲି ଆମକୁ ପଚାରିଛି, 30 ଦିନ। ସୋ କାଲକୁଲେସନ କରିଦେବ ସବୁ ଯାକ, ଡିଭାଇଡେଡ୍ ବାଇ 1000, କାରଣ କିଲୋ ୱାଟ୍ ପିଛା ଦେଇଛି। ସୋ କିଲୋ ୱାଟ୍ ମାନେ ଡିଭାଇଡେଡ୍ ବାଇ 1000 ହବ। ନର୍ମାଲ ୱାଟ୍ ଦେଇଛି, କିଲୋ ୱାଟ୍ ଦେଇଛି। ସୋ ଏଇଟା କାଟିଦେଲା ପରେ 2 0 2 0 କଟିଗଲା। ଦେନ୍ 10 ତିରିକି 60 ତିରିକି 24, 24 ଇଣ୍ଟୁ 3, 72। ମନେ ରଖିବ ଡାଇରେକ୍ଟ। ସରି, ଆଉ ଗୋଟେ ରହିଗଲା ନା, 4 ଥିଲା ପୁଣି। ସରି, 4 ଥିଲା। ମୁଁ କହିଲି 72 କେମିତି ହେଲା, ଆହୁରି ତ ଅଧିକ ହବା କଥା। ସୋ 4 ଇଣ୍ଟୁ 4 ରହିଲା ଗୋଟେ, 8 ରହିଲା ଗୋଟେ, 3 ରହିଲା ଗୋଟେ, 3 ରହିଲା ଗୋଟେ। 4 into 8 into 3 into 3, 7 ଚଉକ 32 ଇଣ୍ଟୁ 9, 9 ତିରିକି 27, 270 ପ୍ଲସ୍ 9 ଦୁଗୁଣେ 18। ସୋ 8 8, 288 ଟଙ୍କା ଉଠିବ ତାଙ୍କ ଲାଇନ୍ ବିଲ୍। ମନେ ରଖିବ ଏଇଟା, ବୁଝିଲ? କୋଶ୍ଚିନ୍ ଏଇଟା ମନେ ରଖିବ। ଏଇ କୋଶ୍ଚିନ୍ ଲାଷ୍ଟ ଟାଇମ୍ ମଧ୍ୟ ପଡିଥିଲା, ଏଥର ମଧ୍ୟ ପଡିବ ପରୀକ୍ଷାରେ। ଏଇ କୋଶ୍ଚିନ୍ ପକ, ଏଇ କୋଶ୍ଚିନ୍ କହିଲା, ଏଇ କୋଶ୍ଚିନ୍ର ଫର୍ମୁଲା କ'ଣ ନା ଆମକୁ ଦେଖ ଓମ୍ ଦେଇଛି, ମାନେ ଆର୍ ର ଦେଇଦେଇଛି ଭ୍ୟାଲୁ କେତେ? 1100 ଓମ୍। ଦେନ୍ ଭି ଦେଇଛି, ଭି ଦେଇଦେଇଛି କେତେ ନା 220 ଭୋଲ୍ଟ। ଆମକୁ ପଚାରିଛି କ'ଣ? ଲାଇନରେ ସଂଯୋଗ କଲେ ତାହା କେତେ ବିଦ୍ୟୁତ ସ୍ରୋତ, ମାନେ I ର ଫର୍ମୁଲା ପଚାରିଛି। So V is equal to IR, ସମସ୍ତେ ଫର୍ମୁଲା ଜାଣିଛ। V is equal to IR formula ଜାଣିଛ କି ନାହିଁ ସମସ୍ତେ? ସୋ I is equal to ତାହେଲେ କେତେ ହବ? I is equal to କୁହ ମତେ ତାହେଲେ I is equal to କେତେ? V is equal to IR. Simple. V ର ଭ୍ୟାଲୁ ଦେଇଛି କେତେ? 1100 is equal to I. I ର ଏଇଠି ପକ ସମସ୍ତେ। I ର ଭ୍ୟାଲୁ ଆମକୁ କଣ ପଚାରିଛି? So I into R, resistor ଦେଇଛି କେତେ ଆମକୁ? ସରି, ଭୋଲ୍ଟ ଦେଇଥିଲା 200। ସରି ସମସ୍ତଙ୍କୁ, ଶୀଘ୍ର ଭୁଲ ହେଇଯାଉଛି। ଭି ର ଭ୍ୟାଲୁ କେତେ ଦେଲା ପିଲେ? 220 ଇଣ୍ଟୁ I ର ପଚାରିଛି, ସୋ I into R ଦେଲା କେତେ? 1100 ohm. So I is equal to କେତେ ହବ? I is equal to କେତେ? ଆନ୍ସର କର ସମସ୍ତେ। I is equal to କେତେ ହବ? I is equal to କେତେ ହବ ସମସ୍ତେ କୁହ। I is equal to କେତେ ହବ? V by R. So V କେଜି ଦେଇଛି 220 ବାଇ R କେତେ? 1100। ସୋ କଟାଇଲେ ଶୂନ ଶୂନ କଟିଲା, 11 ଦଶା 11 ଦୁଗୁଣେ, ସୋ 2 ବାଇ 10। 2 ବାଇ 10 ହେଲେ କେତେ ନା 1 ବାଇ 5। 1 ବାଇ 5 ମନେ ରଖିବେ, ସିମ୍ପଲ 1 ବାଇ 5। ଯେହେତୁ କୁଲମ ଦେଇଛି, କୁଲମ ସି ଦେଖିବ। ଅପସନ ଦେଖିକି କରିବ। ଏଇଟା ଅପସନ କ'ଣ ଅଛି? ଆମର ତ ଅପସନ ନାହିଁ, but I is equal to ତିନିଟା ଫର୍ମୁଲା ମନେ ରଖିବ ସମସ୍ତେ। ଏଇତକ କଲ ଏଇ ପ୍ରୋବ୍ଲେମଟା, ବଟ୍ ତିନିଟା ଫର୍ମୁଲା ସବୁବେଳେ ମନେ ରଖିବ ତମେ। କ'ଣ ନା ଦେଖ, ଏଇଠି କହୁଛି ମୁଁ ତମକୁ ତିନିଟା। V is equal to IR, I is equal to V by R. ଏଇଟା ମନେ ରଖିବ। ଏଇଟା ମନେ ରଖିଲେ ନା କୋଶ୍ଚିନ୍ କରିଦବ ତମେ। ଏଇଟା କିନ୍ତୁ ମନେ ରଖିବାକୁ ପଡ଼ିବ ମଷ୍ଟ। ଏଇଟା ମନେ ନ ରଖିଲେ ହବନି, ବୁଝିଲ? ପ୍ରଥମ ପ୍ରୋବ୍ଲେମ କଲ, ସେକେଣ୍ଡ ପ୍ରୋବ୍ଲେମଟା କର ସମସ୍ତେ। ଆଉ ଲାଷ୍ଟକୁ ମତେ କେତେ କାହାର ରହିଲା କହିବ। ଆଉ ଯୋଉଟା ଆନ୍ସର ତ କିଛି ଭୁଲ ନଥିବ, I think ସବୁ ଠିକ କରାହେଇଛି ଆନ୍ସର ଗୁଡ଼ା, ବଟ୍ ସେଇଟା କରିବ ଟିକେ ଯୋଉଟା ତମର ଦେଇଛି ଲେନ୍ସର କୋଶ୍ଚିନ୍ଟା। ଗୋଟେ ମୁଁ କଲି, ଆଉ ଗୋଟେ ତମେ କରିବ। ସୋ ଏଇ କୋଶ୍ଚିନ୍ ଏମିତି ଆନ୍ସର କର। 2 ନମ୍ବର ଆମକୁ କଣ ଦେଇଛି? ଭି ଦେଇ ଦେଇଛି, ଆର୍ ଦେଇ ଦେଇଛି। ତାହେଲେ ଆମକୁ ପଚାରିଛି କାହାର? ଗୋଟିଏ ହିଟର ଲଗେଇଲେ ସେଥିରେ କେତିକି ବିଦ୍ୟୁତ ସ୍ରୋତର ପ୍ରଭାବ। ଆଇର ଭ୍ୟାଲୁ ଏଇଥିରେ ମଧ୍ୟ ପଚାରିଲା। ଆଇର ଭ୍ୟାଲୁ ସିମ୍ପଲ ଏଇଥିରେ ପଚାରିଲା। ସୋ I is equal to କ'ଣ? ଭି ବାଇ ଆର୍, ଜାଣିଲେ ସମସ୍ତେ। ସୋ ଭି କେତେ ହେଲା? 220 ଭୋଲ୍ଟ। ରେଜିଷ୍ଟର କେତେ ଦେଇଛି ବା ରେଜିଷ୍ଟାନ୍ସ କେତେ ଦେଇଛି ନା 110 ଓମ, 110। ସୋ କଟିଲେ କେତେ? 2। 2 କ'ଣ ହବ? ଯେହେତୁ ପଚାରିଛି ଆଇର, ସୋ ଆମ୍ପିୟର ହବ। ଏଠି ଆମ୍ପିୟର ହବ, 2 ଆମ୍ପିୟର। ଏଇଟା ହବ 1.1 by 5, 0.5 ହବ ଡାଇରେକ୍ଟ ଆମ୍ପିୟର, କାରଣ କରେଣ୍ଟର ସିମ୍ବଲ ହେଲା ଆମ୍ପିୟର। ଆମ୍ପିୟରରେ ଲେଖିବ, ବୁଝିଲ? ସୋ ଏତିକି ଥିଲା ଆଜିର କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ପଢିଥିଲା ଲାଷ୍ଟ ଟାଇମ୍, ଏଗୁଡ଼ା ପଢିବ ସବୁ। ଦଶମ କ୍ଲାସ ବହିରେ ଏକ୍ଜାମ୍ପଲ ଗୁଡ଼ା ଅଛି, ସୋ ସବୁ ଗୁଡ଼ାକର ଆନ୍ସର କରିବ। ମୁଁ ତମକୁ ଗୋଟେ ଟାସ୍କ ଦେଲି ଏ ପ୍ରୋବ୍ଲେମଟା। ଲେନ୍ସ ହାଜ ପାୱାର ଦେଇଛି 2D. What is the nature of the length of the lens? Nature of the length of the lens କ'ଣ ରହିବ? ତମେ ଟ୍ରାଏ କର, କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ଆନ୍ସର ଦିଅ। ଗୋଟେ କୋଶ୍ଚିନ୍ ସବୁବେଳେ ତମକୁ କମେଣ୍ଟ ଦିଆହବ। ଏଇଟା କୋଶ୍ଚିନ୍ ଆନ୍ସର କର ସମସ୍ତେ। ଆଉ କାହାର କେତେ ରହିଲା ମତେ ଲାଷ୍ଟକୁ ଜଣେଇବ। ଏଇ କୋଶ୍ଚିନ୍ଟା ସମସ୍ତେ ବୁଝିଲେ, ଏଇ ଫର୍ମୁଲା ପଢିକି ଯେମିତିକି ତମର +3D ହବ ଆନ୍ସର। ଏଇଟା ସମସ୍ତେ ମଧ୍ୟ ମନେ ରଖିବ। ଯଦି କୋଉ କୋଶ୍ଚିନ୍ଟା କିଏ ବୁଝିପାରିଲନି, କମେଣ୍ଟରେ ମତେ ଜଣେଇବ। ନମ୍ବରିଂ ଅଛି କୋଶ୍ଚିନ୍ର। ମୁଁ ତମକୁ ନେକ୍ସଟ କ୍ଲାସରେ ସେଇ କୋଶ୍ଚିନ୍ଟା ଫାଷ୍ଟ ବୁଝେଇଦେବି ଭଲରେ। ନେକ୍ସଟ କ୍ଲାସରେ ନେକ୍ସଟକୁ ଯିବା। ସୋ ରେକର୍ଡିଂ ସବୁଦିନ ହିଁ ଅପଲୋଡ ହବ, କଣ୍ଟିନ୍ୟୁ ତମର ସାଇନ୍ସ ସିରିଜ ଚାଲିବ ପରୀକ୍ଷା ପର୍ଯ୍ୟନ୍ତ। ଯୋଉଦିନ ପରୀକ୍ଷା 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ, ହବ ଯଦି ଆଗକୁ ମଧ୍ୟ ଚାଲିବ। ଆନାଲିସିସ୍ କୋଶ୍ଚିନ୍ କରିବି। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିବ ଆଉ ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର କର ନିଜେ ନିଜେ। ମନେ ରଖ, ୟାର PDF ପାଇବା ପାଇଁ ସମସ୍ତେ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କର, ଯୋଉଟାକି ଆପଣମାନଙ୍କ ପାଇଁ PDF ଆପଣମାନେ ପାଇଯିବେ ସେଠି। ସବୁ ଟ୍ରାଏ କର ସବୁ ଗୁଡ଼ାକର ସବଜେକ୍ଟକୁ କ୍ଲିୟର କରିବା ପାଇଁ। ଆଉ ଟାର୍ଗେଟ ସମସ୍ତେ ରଖ କେତେ ହେଲେ 110 କହୁଛି ଟାର୍ଗେଟ, 110 ରଖ, ଆରାମସେ ହେଇଯିବ, କିଛି ଟେନସନ୍ ନେବାର ନାହିଁ, ବୁଝିଲ? ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ ପିଲେ।